ହେଉଛି ସାବିତ୍ରୀ ଅମାବାସ୍ୟା। ପୁରାଣ କୁହେ ଆଜି ଦିନରେ ସାବିତ୍ରୀ ନିଜ ଭକ୍ତି ଓ ଶ୍ରଦ୍ଧା ବଳରେ ଯମରାଜାଙ୍କଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିଥିଲେ। ସେହି ବିଶ୍ୱାସ ଅନୁଯାୟୀ ପ୍ରତିଟି ସଧବା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ବ୍ରତ ଧାରଣ କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ସ୍ୱାମୀ ତା ଜାଗା ବହୁତ ଅଲଗା, ଯୋଉଟାକି ଏଇ ପର୍ବ କେବଳ ନୁହେଁ, ପ୍ରତ୍ୟେକ ଦିନ ହିଁ ଫିଲିଂ ଆସେ, ବଟ୍ ଏଇ ଦିନର ଯୋଉ ପୂଜା କରିବା ଦ୍ୱାରା ଯୋଉ ଫିଲିଙ୍ଗସଟା, ସେଇଟା କେବଳ ସଧବା ନାରୀ ହିଁ ଏଇଟା ଭକ୍ତି କରିପାରିବ।
ଆଜି ସାବିତ୍ରୀ ବ୍ରତ ତ ଗୋଟେ ସଧବା ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ପୁରାଣ କାଳରୁ ଜାଣି ଆସୁଛୁ, ଏଇ ବ୍ରତ କଲେ ଆମ ସ୍ୱାମୀମାନଙ୍କର ପରମାୟୁ ବଢ଼େ, ଆମେ ଅହିସୁଲକ୍ଷ୍ମୀ ହେଇଥାଉ। ତ ଏଇ ବିଶ୍ୱାସ ନେଇ ଆମେ ଆଗକୁ ମାଡ଼ି ଚାଲୁଛୁ।
ମାଡ଼ି ଚାଲୁ।